ବିଶ୍ୱନିୟନ୍ତା ଲୀଳାର ଆଧାର ଶ୍ରୀକୃଷ୍ଣ କହ୍ନେୟାଙ୍କ ଚରଣାରବିନ୍ଦରେ ଦୀନ ଅଧମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ନିକୁଞ୍ଜ କୁଞ୍ଜେଶ୍ୱରୀ ମା ରାଧାରାଣୀଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ପରମ ପୂଜ୍ୟ ପରମାରାଧ୍ୟ ସନ୍ଧ୍ୟା ବନ୍ଦନୀୟ ପ୍ରାତଃସ୍ମରଣୀୟ ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ଅହୋଭାଗ୍ୟ, ଆଜି ହେଉଛନ୍ତି ଝୁଲଣ ପୂର୍ଣ୍ଣିମା। ଆପଣମାନେ ଦୀର୍ଘ 7 ଦିନ ଧରି ରାଧାକୃଷ୍ଣଙ୍କର ଦିବ୍ୟ ପ୍ରାଙ୍ଗଣରେ ମହାପ୍ରଭୁଙ୍କୁ ଝୁଲଉଛନ୍ତି। ଆଉ ଏ ଝୁଲଣ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ଏ ବିଷୟରେ ଜଣା, କାହିଁକି ନା ଆପଣମାନେ ସମସ୍ତେ ହେଉଛନ୍ତି ଏଠି ବିଦ୍ୱାନ। ତ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ରାସ, ଶରତ ରାସ, ବସନ୍ତ ରାସ ଆଉ ପ୍ରାବୃଟ ରାସ, ଆଜି ଏ ଯୋଉ ମହାପ୍ରଭୁଙ୍କର ଏ ଝୁଲଣ କୁଞ୍ଜରେ ପ୍ରଭୁ ଝୁଲୁଛନ୍ତି, ଏ ହେଉଛି ପ୍ରାବୃଟ ରାସ। ଗନ୍ଧର୍ବମାନଙ୍କର ଯୋଉ ନିବେଦନ ରହିଥିଲା ମହାପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିବା, ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକିରି ମହାପ୍ରଭୁଙ୍କୁ ଟିକେ ଝୁଲଣ କୁଞ୍ଜରେ ଝୁଲେଇବେ, ତାକୁ ସାକାର କରିବା ପାଇଁକି ଆଜି ଏ ନିତ୍ୟ ଲୀଳା। ଆଉ ଯେଉଁଥିରେ ଆମେମାନେ ସମସ୍ତେ ଆଜି ହଜି ଯାଇଛନ୍ତି, ମଜି ଯାଇଛନ୍ତି, ତଲ୍ଲୀନ ହେଇଛନ୍ତି, ବିଭୋର ହେଇଯାଇଛନ୍ତି। ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ଯେମିତି ରାସ ମହାପ୍ରଭୁ କଥା ଦେଇଥିଲେ ଯେ ଅନନ୍ତ ଅନନ୍ତ ଜନ୍ମ ଧରି ତପ କରୁଥିଲେ ଋଷିମୁନିମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମହାପ୍ରଭୁ ତାକୁ ସାକାର କରିବା ପାଇଁକି ରାସଲୀଳାର ରଚନା। ଅନେକ ଜନ୍ମ ତପ କରି ଏବେ ହୋଇଲ ଗୋପନାରୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମୋର ଭକତ ବିଶ୍ୱାସ, ଭୂତର ପୁରାଇବି ଆଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ବିଚାରନ୍ତି ମନେ ଆଜ ଗମିବା ବୃନ୍ଦାବନେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଅନେକ ଜନ୍ମ ତପ କରି ଏବେ ହୋଇଲ ଗୋପନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ମହାପ୍ରଭୁଙ୍କର ସହିତ ଯୋଡ଼ି ହେଇଥିଲେ ଗୋପୀମାନେ, ଗୋପୀକୃଷ୍ଣଙ୍କ ସହିତ ଏଇ ଯୋଉ ରାସର ମହୋତ୍ସବ। ତ ଏଇ ଯୋଉ ପ୍ରାବୃଟ ରାସ, ଯେତେବେଳେ ସମସ୍ତ ଗୋପୀମାନଙ୍କ ସହିତ ମହାପ୍ରଭୁ ରାସ କରିଛନ୍ତି, ସେତେବେଳେ ଗନ୍ଧର୍ବମାନେ କ'ଣ କରୁଥିଲେ ନା ତାଙ୍କ ମନରେ ଏକ ଅନେକ ଅବଶୋଷ ରହିଥିଲା। ଏଇ ରାସ ଯେମିତି ଗୋପୀମାନଙ୍କ ସହିତ ଗୋପୀକୃଷ୍ଣ ଯୋଡ଼ି ହେଇଛନ୍ତି, ରାସ କରୁଛନ୍ତି, ଆମେ କ'ଣ ରସରାଜ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ କହ୍ନୈୟାଙ୍କ ସହିତ ଟିକେ ଏମିତି ଯୋଡ଼ି ହେବନି? ଆମେ କ'ଣ ତାଙ୍କ ଝୁଲଣ କୁଞ୍ଜରେ ଟିକେ ଝୁଲେଇବୁନି? ଆମେ କ'ଣ ତାଙ୍କୁ ସଜେଇ ପାରିବୁନି? ଆହା, ଭାବ ଭାବକୁ ନିକଟ ସିଏ, ଅଭାବକୁ ଦୂର। ମହାପ୍ରଭୁଙ୍କ ପାଖରେ ସମସ୍ତେ ନିବେଦନ କରିଛନ୍ତି, ପ୍ରଭୁ ଆପଣ ପରା ଅନ୍ତର୍ଯାମୀ, ମନୋଭାବକୁ ଆପଣ ବୁଝିପାରିଥାନ୍ତି, ଆମର ମନସ୍କାମନା ସତେ କେବେ ପୂର୍ଣ୍ଣ ହେବ? ସେତେବେଳେ ମହାପ୍ରଭୁ କଥା ଦେଇଥିଲେ, ଏ ରାସ ଏକ ସ୍ୱତନ୍ତ୍ର ରାସ, ଯାହାର ନାମ ହେଉଛି ପ୍ରାକୃତ ରାସ। ଏଇ ରାସ ଠିକ ଏଇ ସମୟରେ ହବ। ତେଣୁ ଯେଉଁ ସମୟରେ ଆମେ ଆଜି ଯୋଡ଼ି ହେଇଛନ୍ତି ସମସ୍ତେ ମହାପ୍ରଭୁଙ୍କ ସହିତ, ଏ ଝୁଲଣ କୁଞ୍ଜରେ ମହାପ୍ରଭୁଙ୍କୁ ଝୁଲଉଛନ୍ତି। ଅନନ୍ତ ଅନନ୍ତ ଜନ୍ମର ପୁଣ୍ୟ, ଅନନ୍ତ ଅନନ୍ତ ଜନ୍ମର ସୌଭାଗ୍ୟ ନଥିଲେ ମହାପ୍ରଭୁଙ୍କ ସହିତ ଏ ଜୀବ କେବେ ହେଲେ ଯୋଡ଼ି ହେଇପାରେ ନା। କାହିଁକି ନା ଭକ୍ତ ସବୁବେଳେ ଚିନ୍ତା କରୁଥାଏ, ଏ ଜୀବନ ମୋର ତୁମ ପାଦ ତଳେ ନେଉଛଳି ହେଉ, ତୁମ ପାଦ ତଳେ ମୋର ଅତିବାହିତ ହେଇଯାଉ। ମହାପ୍ରଭୁଙ୍କର କୃପା ପାଇବା ପାଇଁ ସମସ୍ତେ ଆଶାୟୀ, କିଏ କେତେ ଭାବରେ। ହଁ, ଯେଉଁ ନବଧା ଭକ୍ତିର ତତ୍ତ୍ୱ ରହିଛି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟମ ଆତ୍ମନିବେଦନ, କିଏ କେତେ ଭାବରେ ଭଗବାନଙ୍କୁ ଭକ୍ତି କରେ। ଆଉ ମହାପ୍ରଭୁ ନିଜେ କହିଛନ୍ତି ନା ଗୀତାରେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟଃ ପାର୍ଥ ସର୍ବଶ। ଯିଏ ଯେପରି ଭାବରେ ମୋତେ ପାଇବାକୁ ଇଚ୍ଛା କରେ, ମୁଁ ତା ପାଖରେ ସେଇ ଭାବରେ ପହଞ୍ଚିଯାଏ। ତେଣୁ ଭାବର ଠାକୁର, ତାଙ୍କ ସହିତ ଆମେ ରାସରେ ଯୋଡ଼ି ହେଇଛେ। ଜୀବର ପ୍ରାର୍ଥନା ତ ଏମିତି ଥାଏ ନା, କିଏ କେତେ ଭାବରେ। କିଏ କହୁଛି ବୃନ୍ଦାବନ ଧାମରେ ମୋତେ ଲତାଟିଏ କରି ମହାପ୍ରଭୁ ଜନ୍ମ ଦେଇ ଦିଅନ୍ତୁ, ମୁଁ ଲତା ହେଇ ଲଟେଇ ଯାଇଥିବି, ଆଉ ବ୍ରଜାଙ୍ଗନା ମାନଙ୍କର ପାଦ ଧୂଳି ଏମାନେ ଚାଲି ଯାଉଥିବେ ଆମ ଉପରେ, ସେ ପାଦର ରଜକୁ ସ୍ପର୍ଶ କରି ଏ ଜୀବନ ଧନ୍ୟ ହେଇଯିବ, କୃତାର୍ଥ ହେଇଯିବ, ପରମପଦ ଲାଭ କରିବା। ଏହା ହେଉଛି ଆମ ସମସ୍ତଙ୍କର ଆଶା, ଏହା ହେଉଛି ଆମ ସମସ୍ତଙ୍କର ବିଶ୍ୱାସ, ଏହା ହେଉଛି ଆମ ସମସ୍ତଙ୍କର ଶେଷ ଲକ୍ଷ୍ୟ, ଭଗବାନଙ୍କ ସହିତ ଯୋଡ଼ି ହେବା, ଭଗବାନଙ୍କର ପାଦପଦ୍ମର ସାନ୍ନିଧ୍ୟ ଲାଭ କରିବା। ତାହା ଶ୍ରବଣ ମାଧ୍ୟମରେ, ତାହା କୀର୍ତ୍ତନ ମାଧ୍ୟମରେ। ଆମେ କିଏ ଶ୍ରବଣ କରୁଛନ୍ତି, କିଏ ପୁଣି ସେଇ କଥାକୁ କୀର୍ତ୍ତନ କରୁଛନ୍ତି, କିଏ ମହାପ୍ରଭୁଙ୍କ ସାଙ୍ଗରେ ସଦାସର୍ବଦା ତାଙ୍କର ପାଦପଦ୍ମକୁ ବନ୍ଦନା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି। କିଏ କହୁଛି ପ୍ରଭୁ ଆହା ସତେ ବୃନ୍ଦାବନେ ହେ ପାପ ନୟନେ ମୁରଲୀଧାରୀଙ୍କୁ ଦେଖିବି, ସତେ ବୃନ୍ଦାବନେ ହେ ପାପ ନୟନେ ମୁରଲୀଧାରୀଙ୍କୁ ଦେଖିବି। ବୃନ୍ଦାବନ ଛାଡ଼ି ରାସ ମଣ୍ଡଳୀ, ବୃନ୍ଦାବନ ଛାଡ଼ି ରାସ ମଣ୍ଡଳୀ, ବ୍ରଜଧୂଳି ଅଙ୍ଗେ ବୋଳିବି, ଡୋଳେ ଦେଖିବି, ନେତ୍ରେ ଦେଖିବି, ମୁରଲୀଧାରୀଙ୍କୁ ଦେଖିବି, ମୁରଲୀଧାରୀଙ୍କୁ ଦେଖିବି। ସତେ ବୃନ୍ଦାବନେ ଏ ପାପ ନୟନେ ମୁରଲୀଧାରୀଙ୍କୁ ଦେଖିବି। ମୁରଲୀଧାରୀଙ୍କୁ ଦର୍ଶନ କରିବା ପାଇଁକି ଏ ଜୀବ ତାର ସଦା ସର୍ବଦା ପ୍ରାଣକୁ ନେଇ ତାଙ୍କ ପାଦପଦ୍ମରେ ନିଉଛାଳି ହେଇଯାଇଥାଏ। ଆଉ ତାଙ୍କ ସହିତ ଯୋଡ଼ି ହେଇଥାନ୍ତି ଗୋପୀ ବୃନ୍ଦମାନେ, ଗୋପୀ ଗୋପାଙ୍ଗନା ମାନେ। ମହାପ୍ରଭୁ ଢଳି ଢଳି କରି ନାଚନ୍ତି। ଆଜି ଯେମିତି ଝୁଲଣ କୁଞ୍ଜରେ ଆମେ ତାଙ୍କୁ ଝୁଲେଇ ଦଉଛେ, ସିଏ ଢଳି ଯାଉଛନ୍ତି ବନମାଳୀ। ସୁନ୍ଦର ଭାବରେ ବନବିହାରୀ ଆଜି ଆମକୁ କୃପା ନେତ୍ରରେ ଚାହିଁଛନ୍ତି। ଜୀବ ଠିକ ଏଇ ଭାବଧାରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ଭାବୁଥାଏ, ମୋ ପ୍ରଭୁ ଏମିତି ଏମିତି ନାଚୁଥିବେ, ଏମିତି ଭାବଧାରାରେ ଥିବେ ନା। ଆହା ଢଳି ନାଚୁଥିବେ ମୋ ବନମାଳୀ, ଢଳି ନାଚୁଥିବେ ମୋ ବନମାଳୀ, ଗୋପୀ ମାରୁଥିବେ ଆବର ତାଳି, ଗୋପୀ ମାରୁଥିବେ ଆବର ତାଳି। ତ୍ରିକାଳ ମାଧୁରୀ ନେତ୍ର ପଥେ ହେରି, ତ୍ରିକାଳ ମାଧୁରୀ ନେତ୍ର ପଥେ ହେରି, ସକଳ ପାପକୁ ନାଶିବି, ଡୋଳେ ଦେଖିବି, ନେତ୍ରେ ଦେଖିବି, ମୁରଲୀଧାରୀଙ୍କୁ ଦେଖିବି, ମୁରଲୀଧାରୀଙ୍କୁ ଦେଖିବି। ସତେ ବୃନ୍ଦାବନେ ଏ ପାପ ନୟନେ ମୁରଲୀଧାରୀଙ୍କୁ ଦେଖିବି, ଝୁଲଣ କୁଞ୍ଜରେ ତାଙ୍କୁ ଝୁଲେଇ ଦଉଥିବି। ଲଳିତା ବିଶାଖା ଇନ୍ଦୁରେଖା ଚମ୍ପକବତୀ ଅଷ୍ଟସଖୀମାନଙ୍କ ଦ୍ୱାରା ସେବିତ ମହାପ୍ରଭୁ, ଆହା ତାଙ୍କ ସାଙ୍ଗରେ ଏମିତି ମୁଁ ଟିକେ ଯୋଡ଼ି ହେଇଯିବି। ଏହା ଆଶା ଥିଲା ଗନ୍ଧର୍ବମାନଙ୍କର, ଯାହା ସାକାର ହେଇଛି ଏଇ ପ୍ରାବୃଟ ରାସରେ। ଆମେମାନେ ସମସ୍ତେ ଆଜି ଏଇଥିପାଇଁ ମହାପ୍ରଭୁଙ୍କ ବନବିହାରୀଙ୍କ ସାଙ୍ଗରେ ଯୋଡ଼ି ହେଇଯାଇଛେ। ଆଜି ପାଇଁ ବାଣିକି ଏତିକିରେ ବିରାମ ଦେବା। ସମୟ ଅତିକ୍ରାନ୍ତ ପ୍ରାୟ, ପ୍ରସାଦ ପ୍ରସ୍ତୁତି।
ଆପଣମାନେ ସମସ୍ତେ ପ୍ରସାଦ ପାଇବେ, ତେଣୁ ଆଉ ଯିବାନି ଆଗକୁ। ଜୟ ଜଗନ୍ନାଥ।